ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁନାଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ, ମାଟିଗାଁ ପଞ୍ଚାୟତ, କୁମ୍ପଡ଼ା ଗାଁ, ଡୁଡୁମଗୁଡ଼ା ପ୍ରାଥମିକ ସରକାରୀ ବିଦ୍ୟାଳୟ।
ଜୁନାଗଡ଼ ବ୍ଲକ, ଡୁଡୁମଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ଯେନ୍ ମାଷ୍ଟର ଆମେ ଦାବି କରୁଛୁ ଆଜ୍ଞା, ସେଟା ହେଲା ଲିଙ୍ଗରାଜ ବେହେରା। ଆମେ ସମସ୍ତଙ୍କର ଦାବି ଅଛେ ସେ ମାଷ୍ଟରକେ ଡେପୁଟେସନ୍ ନେଇ କରାଯାଉ।
ଏଥିରେ ଶିକ୍ଷକ ବଦଳି ହେବାକୁ ନେଇ ଗାଁ ଲୋକ ହଙ୍ଗାମା କରୁଛନ୍ତି, ଅଭିଯୋଗ କରୁଛନ୍ତି।
ଆଉ ଯଦି ଡେପୁଟେସନ୍ କରବେ ଦାସିଗାଁକେ, ଆମେ ଆଗାମୀ ଦିନରେ କାଲକେ ବି ପୁରା ସ୍କୁଲକେ ଆମେ ତାଲା ଲକ୍ କର୍ମା।
ଆସନ୍ତୁ ଶୁଣିବା।
ଆର୍ ଆମେ ଦାବି, ଗାଁର ଲୋକ କମିଟିର ଦାବି, କଲେକ୍ଟର ପାଖେ ସବ୍ କଲେକ୍ଟର ବି ଯିମୁ। ଯେହେତୁ ତିନିଟା ଶିକ୍ଷକ ଅଛନ୍ ଆଉ 35 ଜଣ ଅଛନ୍ ଛାତ୍ରଛାତ୍ରୀ, ସେ ଜଣରୁ ଲିଙ୍ଗରାଜକେ ରଖାଯାଉ ଆଉ ଦୁଇ ଜଣ ମାଷ୍ଟରକେ ସେ ଭିତରୁ ଡେପୁଟେସନ୍ କରାଯାଉ ବୋଲେ ଏତିକି ବୋଲେ ଆମର ଗାଁର ଦାବି, କମିଟିର ଦାବି।
କୁମ୍ପଡ଼ା ଗାଁ, ମେଟଗାଁ ପଞ୍ଚାୟତ, ଡୁଡୁମଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟ 1973 ମସିହାରେ ସ୍ଥାପିତ ହୋଇছে। ଏ ବିଦ୍ୟାଳୟରେ ବର୍ତ୍ତମାନ 35 ପିଲା ପାଠ ପଢ଼ୁଛନ୍, ତିନି ଜଣ ଶିକ୍ଷକ ଅଛନ୍। ସେ ଭିତରୁ ଲିଙ୍ଗରାଜ ବେହେରା ବୋଲି ଜଣେ ଶିକ୍ଷକ ଅଛନ୍। ସେ ଶିକ୍ଷକକୁ ଗାଁ ଲୋକ ସମସ୍ତେ ଘୁରୁଛନ୍। ସେ ଗୋଟେ ବଢ଼ିଆ ଶିକ୍ଷକ, ପିଲାମାନଙ୍କୁ ପୁରା ଘରୁ ଡାକି ଆଣି ପାଠ ପଢ଼େସନ୍, ପିଲାଙ୍କୁ ଦୁଃଖ ସୁଖ ବୁଝସନ୍। ତାଙ୍କେ ଟ୍ରାନ୍ସଫର୍ ହେଇଛି ଦାସିଗାଁକୁ। ସେମାନେ ସମସ୍ତେ ହେଲେ ଗାଁ ଲୋକ ଗଦା ହେଇଛନ୍ ଆଉ ଟ୍ରାନ୍ସଫର୍ ରୋକବାର୍ ଲାଗି ସେମାନେ ବିଓ ପାଖେ ଯାଇଥିଲେ। ବିଓ ପାଖେ ଯାଇଥିଲେ, ସମସ୍ତଙ୍କୁ କହିଛନ୍, ଯଦି ତାଙ୍କୁ ଟ୍ରାନ୍ସଫର୍ ରୋକା ନାଇଁ ଯାଏ, ସ୍କୁଲ ତାଲା ପକେଇ ଦେବୁ ସେମାନେ କହୁଛନ୍। ଆମେ ଟିକେ ପଚରଉଁ, ଆଜ୍ଞା, କାଣା ଅସୁବିଧା ହେଇଛି ଗାଁ?
ଗାଁରେ ଆଜ୍ଞା ଜଣେ, ତିନି ଜଣରୁ ଜଣେ ମାଷ୍ଟର ଭଲ ଥିଲେ, ସେ ତାଙ୍କୁ ଟ୍ରାନ୍ସଫର୍ ହେଇଛେ ଦାସୀ ଗାଁ। ଗାଁରେ ତ ପାଠ ନେଇ ହେଇନା, ପିଲା ଛୁଆକେ ସେ ଘର ଘର ଡାକି ଡାକି ପଢ଼ଉଛେ ସାର୍। ଆରୁ ସେ ସାର୍ ଭାଗଲେ ଆରୁ ପାଠ ନେଇ ହୁଏ ନା ଆମର୍ ଗାଁରେ। ସେଥିର୍ଲାଗି ଆମର୍ ଗାଁର ସମସ୍ତେ ଆସିକରି ଜମା ହେଇଛନ୍। ଆରୁ ତାଙ୍କୁ ଯଦି ଟ୍ରାନ୍ସଫର୍ ହେଲେ ସ୍କୁଲକେ ତାଲା ଦିଆଯିବା। ଆଗାମୀ ଦିନ ଆରୁ ପାଠ ନେଇ ହୁଏ ନା, ଆରୁ ସ୍କୁଲ ଥାଇକରି କାଣା ଲାଭ ଅଛି?
ଏ ଗାଁର ସ୍କୁଲର ଏକ୍ସ କମିଟି ପ୍ରେସିଡେଣ୍ଟ ସେ କହୁଛନ୍, ଯଦି ଲିଙ୍ଗରାଜ ବେହେରାକେ ଟ୍ରାନ୍ସଫର୍ ରୋକା ନାଇଁ ଯାଏ, ତ ଆମେ ଗାଁର ସ୍କୁଲ ତାଲା ପକେଇମୁ କହୁଛନ୍। ଆମେ ବହୁତ ଲୋକ ଗଦା ହେଇଛୁ, ଆମେ ସବକେ ଟିକେ ପଚାରମୁ। ମ୍ୟାଡ଼ାମ୍, କାଣା ଅସୁବିଧା ହେଇଛି ଆପଣ? ଡୁଡୁମଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଲିଙ୍ଗରାଜ ବେହେରା, ସେ ଜଣେ ଭଲ ଶିକ୍ଷକ। ପିଲାମାନଙ୍କୁ ଘରୁ ଡାକି ଆଣି ମଧ୍ୟ ପାଠ ପଢ଼ାଉଛନ୍ତି। ତାଙ୍କର ପାଠପଢ଼ାରେ ଗାଁ ଲୋକ ଖୁସି ଅଛନ୍ତି। ତାଙ୍କର ବଦଳି ଦାସିଗାଁ ହୋଇଯାଇଛି। ଏଥି ନିମନ୍ତେ ଗାଁ ଲୋକ ଅଭିଯୋଗ କରୁଛନ୍ତି, ବିକ୍ଷୋଭ ପୋଷଣ କରୁଛନ୍ତି, ସ୍କୁଲରେ ତାଲା ପକାଇଦେବ ବୋଲିକି ବିକ୍ଷୋଭ ପୋଷଣ କରୁଛନ୍ତି। ଆସନ୍ତୁ ଦେଖିବା ମହିଳାମାନେ କ'ଣ କହୁଛନ୍ତି। ତ ସେ ତାଙ୍କୁ ଟ୍ରାନ୍ସଫର୍ ହେଇଯାଇଛି କେଁ? ତ ଆପଣମାନେ କାଣା ଚାହୁଁଛ? ଗାଁ ଲୋକ ବିଓଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ବିଓ କହିଛନ୍ତି, ଠିକ୍ ଅଛି, ଆର ସମାଧାନ କରିବା ବୋଲି। ଗାଁ ଲୋକର ଆଶା ବିଶ୍ୱାସ ଅଛି ଯେ ଲିଙ୍ଗରାଜ ବେହେରାକୁ ବଦଳି ସ୍ଥଗିତ କରାଯିବ।
ଅସୁବିଧା ବେଲେ ଆଜ୍ଞା, ଲିଙ୍ଗରାଜ ବେହେରା ଯେତେବେଳେ ଟ୍ରାନ୍ସଫର୍ ହେଲା, ଆମ ଗାଁର ଲୋକ ସମସ୍ତେ 2 ଦିନ ମିଟିଂ ବସୁ ଗାଁରେ। ଏଇ ମାଷ୍ଟର ଜଣେ ଭଲ ଶିକ୍ଷକ ଆଉ ଆସିକରି ଭଲ ହିସାବରେ ଶିକ୍ଷାଦାନ ଦେଉଛନ୍ତି ପିଲାମାନଙ୍କୁ। ଗାଁର ସହିତ ମାନ ସମ୍ମାନ ସହିତ ମିଳିମିଶିକରି ସମସ୍ତଙ୍କ ସହିତ ଅଛନ୍ ଆଉ ଠିକ୍ ଟାଇମ୍ରେ ଆସୁଛନ୍ ଆଉ ଠିକ୍ ଟାଇମ୍ରେ ସେ ଛୁଟି କରୁଛନ୍। ଏଣୁକରି ସେ ଯଦି ଟ୍ରାନ୍ସଫର୍ ହେଇଯିବେ ବେଲେ ଆମର ଗାଁର ପିଲା ଛୁଆର ପାଠ କିଛି ବି ପଢ଼ିପାରିବେ। ଯେହେତୁ ସେ ଆସିଲା ଦିନ ଠାରୁ କିଛି ହେଲେ ବି ତାଙ୍କର ଯେନ୍ ବିଦ୍ୟାଦାନ କରୁଛନ୍, ଦୁଇ ଅକ୍ଷର ବି ପିଲା ଛୁଆ ଭଲ ଜାଣୁଛନ୍। ଏଣୁକରି ସେ ହେଉଛି ଭଲ ଶିକ୍ଷିତ ଶିକ୍ଷକ ଜଣେ। ଆର୍
ଗାଁ ସ୍କୁଲ କମିଟି ମଧ୍ୟ ଜୋର ଦେଇ କହୁଛନ୍ତି, ଲିଙ୍ଗରାଜ ବେହେରାକୁ ଆମେ ଛାଡ଼ିବୁ ନାହିଁ। ଯଦି ଲିଙ୍ଗରାଜ ବେହେରାକୁ ଟ୍ରାନ୍ସଫର ହୋଇଯାଏ, ତେବେ ଆମେ ସ୍କୁଲ ତାଲା ପକାଇଦେବୁ ବୋଲି କହୁଛନ୍ତି।
ଲିଙ୍ଗରାଜ ବେହେରା ଗଲେ ଆମେ ନେଇ ଛାଡ଼ୁ ବୋଲୁଛନ୍।
ମହିଳାମାନେ ମଧ୍ୟ କ'ଣ କହୁଛନ୍ତି ଶୁଣନ୍ତୁ।
ସେ ମ୍ୟାଡ଼ାମ୍ ଆସିଛନ୍ କହିବାର୍ ଲାଗି କିଛି। ମ୍ୟାଡ଼ାମ୍, କାଣା ଅସୁବିଧା ହେଇଛି?
ଛୁଆ ପିଲା ଭଲସେ ପାଠ ପଢ଼ାଯାଉ ବୋଲିକରି ସବୁ ମା ମାନେ ଇଟା କରୁଛନ୍। ତା SHG group ବି ଅଛନ୍। ଲିଙ୍ଗରାଜ ବେହେରା ଘର ଘର ଯାଇକରି ପିଲା ଛୁଆକେ ଡାକିକରି ପାଠ ପଢ଼ଉଛେ। ସେ ପରା ଶିକ୍ଷକକେ ଛାଡ଼ିକରି ଆର୍ କେନ୍ ଶିକ୍ଷକ ଲଗରା ବେଟା? ସେଥିର୍ କାଜେ ତାକେ ରଖାଯାଉ। ସେଥିର୍ କାଜେ ପବ୍ଲିକ୍ ମାନେ DO office ଯାଇଥିଲୁ, DO ବି କିଛି ନେଇ ଶୁଣିଲେ। ସେଥିର୍ କାଜେ ସବୁ ଲୋକ ଇଟା ସେ ସାର୍କେ ରଖାଯାଉ ବୋଲି କୁହାଯାଉଛି।
ତ ଦେଖୁଛନ୍, ସବୁ ମ୍ୟାଡ଼ାମ୍ ମାନେ, ପୁରୁଷମାନେ, ଗାଁର ଲୋକମାନେ ଗଦା ହେଇଛନ୍। ସବେ ଗୋଟେ ସ୍ୱରରେ କହୁଛନ୍, ଲିଙ୍ଗରାଜ ବେହେରାକେ ଆମେ ନାଇଁ ଛାଡ଼ୁ ବୋଲୁଛନ୍। ଏ ଲିଙ୍ଗରାଜ ବେହେରା ପଳେଇ ଯିବେ, ଆମେ ସ୍କୁଲ ତାଲା ପକେଇ ଦେବୁ ବୋଲୁଛନ୍। ତେଣୁ ପ୍ରଶାସନିକ ଟିକେ ଦୃଷ୍ଟି ଦେଉ, ଲିଙ୍ଗରାଜ ବେହେରା କେନ୍ତା ରହିବେ ଚେଷ୍ଟା କରାଯାଉ। ଜୁନାଗଡ଼ ସହରରୁ ପାଠ କରୁଛନ୍ ବିମଲ ଚନ୍ଦ୍ର ଶତପଥୀ। ମାଟିଗାଁ ପଞ୍ଚାୟତ କୁମ୍ପଡ଼ା ଗାଁର ସମସ୍ତ ଜନସାଧାରଣ ଗଦା ହୋଇଛନ୍ତି ଏବଂ ନାରା ଦେଉଛନ୍ତି, ଲିଙ୍ଗରାଜ ବେହେରାଙ୍କୁ ଆମେ ଛାଡ଼ିବୁ ନାହିଁ ବୋଲି।
ଲିଙ୍ଗରାଜ ବେହେରା।
ଦେଖନ୍ତୁ। ଲିଙ୍ଗରାଜ ବେହେରା ଜଣେ ଭଲ ଶିକ୍ଷକ, ଏଥି ନିମନ୍ତେ ସ୍କୁଲରୁ ଆମେ ତାଙ୍କୁ ଛାଡ଼ିବୁ ନାହିଁ ବୋଲି ଏକ ଜିଦ୍ଦିରେ ଅଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।